ଦିଆଯିବ। ସରକାର ବୋର୍ଡ ଗଠନ କରୁନଥିବାରୁ ଏବେ ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ ପାଇଁ ପୁଣି ଡ୍ରାଇଭରମାନେ ସଜବାଜ ହେଉଛନ୍ତି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପରେ ଲିଖିତ ପ୍ରତିଶ୍ରୁତି ମିଳିଲା, ହେଲେ କୌଣସି ସୁଫଳ ମିଳିଲାନି। ବାରମ୍ବାର ବୋର୍ଡ ଗଠନ ପାଇଁ ଦାବି ହୋଇଥିଲେ ମଧ୍ୟ ସମୟ ପରେ ସମୟ ଘୁଞ୍ଚୁଛି, କିନ୍ତୁ ବୋର୍ଡ ଗଠନ ହେଉନି। ଯଦି 30 ତାରିଖ ମଧ୍ୟରେ ବୋର୍ଡ ଗଠନ ନେଇ ନିଷ୍ପତ୍ତି ନ ନିଅନ୍ତି, ପୁଣି ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣର ପ୍ରତିବାଦ କରିବାକୁ ଡ୍ରାଇଭର ମହାସଂଘ କର୍ମକର୍ତ୍ତା କହିଛନ୍ତି। ଏହା ସହିତ ଆଗକୁ ବିରୋଧୀଙ୍କ ସହିତ ମିଶିବୁ ଏବଂ ଡ୍ରାଇଭର ଏକତା ମହାମଞ୍ଚ ରାଜନୀତି କରିବ ବୋଲି ସଂଘ ଚେତାବନୀ ବି ଦେଇଛି। ସଂଘ ପକ୍ଷରୁ କୁହାଯାଇଛି କି ଗତ ମାସକ ମଧ୍ୟରେ ପ୍ରାୟ 45 ଜଣ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ହେଲେ ଯେଉଁ ବୀମା ପାଇଁ ସରକାର ଘୋଷଣା କରିଥିଲେ, ବୋର୍ଡ ନଥିବା ଯୋଗୁଁ ଏହା କିଛି କାମ କରୁନି ଏବଂ ମୃତ ଡ୍ରାଇଭରଙ୍କ ପରିବାର ବୀମା ରାଶି ପାଇପାରୁନାହାନ୍ତି। ଆନ୍ଦୋଳନ ପ୍ରତ୍ୟାହାର ସମୟରେ ଗୋଟେ ମାସ ମଧ୍ୟରେ ବୋର୍ଡ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର, କିନ୍ତୁ ଅନେକ ଥର ଚେଷ୍ଟା କରିବା ମଧ୍ୟରେ ଏପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିଲା। ଫେସବୁକ୍ ବନ୍ଧୁଙ୍କୁ ଭେଟିବା ପାଇଁ ପାକିସ୍ତାନ ପହଞ୍ଚିଥିଲେ ଭାରତୀୟ ଯୁବତୀ। ପବଜି ଖେଳୁ ଖେଳୁ ପ୍ରେମ, ତାପରେ ସୀମା ପାର କରି ପାକିସ୍ତାନରୁ ଭାରତରେ ପହଞ୍ଚିଲେ ସୀମା ହାଇଦର, ଯାହାକୁ ନେଇ ଉଭୟ ଦେଶରେ ଜୋରଦାର ଚର୍ଚ୍ଚା। ସେପଟେ ଏଇଭଳି ଆଉ ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଉତ୍ତରପ୍ରଦେଶର ଯୁବତୀ ନିଜର ଫେସବୁକ୍ ଫ୍ରେଣ୍ଡ ସହିତ ଭେଟ କରିବାକୁ ପାକିସ୍ତାନର ଦାର ଖାଇବର ପଖ୍ତୁନଖ୍ୱା ଯାଇଥିବାର ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଏହି ଯୁବତୀଙ୍କ ନାଁ ହେଉଛି ଅଞ୍ଜୁ। ସେ ପାକିସ୍ତାନର ନସରୁଲ୍ଲା ଖାନଙ୍କୁ ସୋସିଆଲ ମିଡିଆରେ ଭେଟିଥିଲେ। ପୂର୍ବରୁ ଜଣେ ସ୍କୁଲ ଶିକ୍ଷକ ହୋଇଥିବା ବେଳେ ବର୍ତ୍ତମାନ ଜଣେ ମେଡିକାଲ ରିପ୍ରେଜେଣ୍ଟେଟିଭ। ତେବେ ଉଭୟଙ୍କ ମଧ୍ୟରେ ସୋସିଆଲ ମିଡିଆରେ ବନ୍ଧୁତା ଏତେ ବଢ଼ିଯାଇଥିଲା ଯେ ତାଙ୍କୁ ଭେଟିବାକୁ ଭାରତରୁ ଅଞ୍ଜୁ ପାକିସ୍ତାନ ଯାଇଥିଲେ। ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ସୀମାଙ୍କର ଘଟଣା ଚର୍ଚ୍ଚା ଜୋର ଧରିଥିବା ବେଳେ ଅଞ୍ଜୁଙ୍କ ମାମଲା ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାପରେ ସମସ୍ତଙ୍କ ନଜର। ଜୁଲାଇ 16ର ଜେଇ ସିଭିଲ ମେନ୍ ପରୀକ୍ଷା ବାତିଲ। ପ୍ରଶ୍ନପତ୍ର ଲିକ୍ ହୋଇଥିବାର ସ୍ପଷ୍ଟ ହେବା ପରେ ମୁଖ୍ୟ ପରୀକ୍ଷାକୁ ବାତିଲ କରାଯାଇଛି। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ହୋଇଥିବା ନେଇ ଟ୍ୱିଟ୍ କରିଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ। ତେବେ ଏଥିସହିତ ସେପ୍ଟେମ୍ବର 3ରେ ସାନି ପରୀକ୍ଷା କରାଯିବ। ଗତ 16 ତାରିଖରେ ଜଳେଶ୍ୱର ଏକ ହୋଟେଲରେ ଚଢ଼ାଉ କରି ବାଲେଶ୍ୱର ପୋଲିସ ପ୍ରଶ୍ନପତ୍ର ଜବତ କରିବା ସହିତ 9 ଜଣଙ୍କୁ ଗିରଫ କରିଥିଲା। ଏହି ଚଢ଼ାଉ ବେଳେ ଜବତ ହୋଇଥିବା ପ୍ରଶ୍ନପତ୍ର ସହିତ ଜେଇ ସିଭିଲ ମେନ୍ ପରୀକ୍ଷାର ମୂଳ ପ୍ରଶ୍ନପତ୍ର ମେଳ ଖାଉଥିବା ଜଣାପଡ଼ିଥିଲା। ଜେଇ ମେନ୍ ପରୀକ୍ଷା ପୂର୍ବରୁ କିଛି ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଥିଲେ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ରିପୋର୍ଟ ଆଧାରରେ ଜେଇ ମେନ୍ ପରୀକ୍ଷାକୁ ବାତିଲ କରାଯାଇଥିବା ଅଭୟ କହିଛନ୍ତି। ତେବେ ଗିରଫ 9 ଅଭିଯୁକ୍ତଙ୍କ ମଧ୍ୟରେ ଓଡ଼ିଶାରୁ 5 ଥିବାବେଳେ ବିହାରରୁ 3, ଆନ୍ଧ୍ରପ୍ରଦେଶରୁ ଜଣେ ଅଭିଯୁକ୍ତ ଅଛନ୍ତି। ଓଡ଼ିଶା ବାହାରେ ଅଛି ଘଟଣାର ମାଷ୍ଟର ମାଇଣ୍ଡ।
ଓଏସ୍ଏସ୍ସିର 16th July ଦିନ ଯେଉଁ ଜେଇ ମେନ୍ସ ସିଭିଲ୍ ଏକ୍ଜାମିନେସନଟି ହେଇଥିଲା, ତାର question paper before the examination କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ this ଆମେ ଓଏସ୍ଏସ୍ସିକୁ ଗୋଟେ ରିପୋର୍ଟ ମଧ୍ୟ ଦିଆଯାଇଛି। ଫର୍ଦର ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଥିଲା କି ୟାଙ୍କର ଯେଉଁ ଓଡ଼ିଶାର ଯେଉଁ ପିଲା ଲୋକମାନଙ୍କୁ ଆମେ ଗିରଫ କରିଛୁ, ସେମାନେ ମିଡିଲମ୍ୟାନ୍ ଆଉ ଏଜେଣ୍ଟ ଭଳିଆ କାମ କରୁଥିଲେ। ଏହାର ମୁଖ୍ୟ ଯେଉଁ ମାଷ୍ଟର ମାଇଣ୍ଡ ମାନେ ରହୁଛନ୍ତି, ସେମାନେ ଷ୍ଟେଟ୍ ବାହାରେ ଅଛନ୍ତି। ସେଥିପାଇଁ ଆମେ ଆହୁରି ଡିଟେଲ୍ଡ ଇନଭେଷ୍ଟିଗେସନ ୟାକୁ ଆମେ କରୁଛେ। ଆମର ଟିମ୍ସ ଏବେ ବର୍ତ୍ତମାନ ମଲ୍ଟିପଲ୍ ଷ୍ଟେଟ୍ସରେ ତାଙ୍କର ଇନଭେଷ୍ଟିଗେସନ ଜାରି ରଖିଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ସେଥିରେ ଆମେ କରିବୁ।
23 ବର୍ଷ ହେଲା ସତ୍ତା ନାହିଁ, ଆଉ 24ରେ କ୍ଷମତାକୁ ଫେରିବାକୁ ହେଉଛି ଆକ୍ସନ ପ୍ଲାନ୍। କଂଗ୍ରେସ ଶାସିତ ରାଜ୍ୟର ସ୍କିମ୍ ଭଳି ଆମ ରାଜ୍ୟରେ ଲାଗୁ କରିବାକୁ ମାନସ ମନ୍ଥନ କରିଛି ପିସିସି। ଏଥିସହିତ ଶକ୍ତି ଗୋଟାଇବାରେ ଲାଗିପଡ଼ିଛି ହାତ। 4 ପୂର୍ବତନ ପ୍ରଶାସକ କଂଗ୍ରେସରେ ସାମିଲ ହୋଇଛନ୍ତି।
100ଟି ଆସନରେ ହେବ ବଡ଼ ସଭା, 15ଟି ସଂସଦୀୟ କ୍ଷେତ୍ରକୁ ଫୋକସ୍ କରୁଛି ରାଜ୍ୟ କଂଗ୍ରେସ। ସେଥିପାଇଁ ବ୍ଲୁ ପ୍ରିଣ୍ଟ ବନାଇଛି। ସବୁଠୁ ବଡ଼ କଥା ହେଉଛି କର୍ଣ୍ଣାଟକ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ଯେଉଁ ତରିକାରେ କଂଗ୍ରେସ ନେତାମାନେ କାମ କରୁଛନ୍ତି, ସେ ତରିକାକୁ ଆପଣେଇଛି ଓଡ଼ିଶା କଂଗ୍ରେସ।
ରାଜ୍ୟରେ କ୍ଷମତାକୁ ଆସିବାକୁ କଂଗ୍ରେସର ବଡ଼ ଯୋଜନା। କଂଗ୍ରେସ ଶାସିତ ରାଜ୍ୟର ସ୍କିମ୍ ଷ୍ଟଡି କରିଛନ୍ତି ନେତା। ରାଜସ୍ଥାନରେ ବିପିଏଲ୍ ପରିବାରକୁ 500 ଟଙ୍କାରେ ଗ୍ୟାସ୍, ସ୍ୱାସ୍ଥ୍ୟ ବୀମା ସହ ସ୍ୱାସ୍ଥ୍ୟ ଅଧିକାର ଆଇନ ଏବଂ ସର୍ବନିମ୍ନ ରୋଜଗାର ଆଇନ ଆଣିଛନ୍ତି ଗେହଲଟ ସରକାର। ସେଭଳି କର୍ଣ୍ଣାଟକରେ ବେକାରୀ ଭତ୍ତା ସ୍କିମ୍, ଆଉ ମଧ୍ୟପ୍ରଦେଶରେ କମଲନାଥ କରିଥିଲେ କୃଷି ଋଣ ଛାଡ଼। ଛତିଶଗଡ଼ରେ ବଘେଲ, ଟିଏସ୍ ସିଂଦେଓ ବିବାଦ ଭୁଲି ଏକାଠି କାମ କରୁଛନ୍ତି। ତେଣୁ କଂଗ୍ରେସ ଶାସିତ ରାଜ୍ୟର ସ୍କିମ୍କୁ ଇସ୍ତାହାର ରଖି 24 ପାଇଁ ପ୍ଲାନ୍ କରୁଛି ପିସିସି। ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଫୋକସରେ ରହିଛି 100 ବିଧାନସଭା ଆସନ ଏବଂ 15 ଲୋକସଭା ଆସନ। ଗତ ନିର୍ବାଚନରେ ଯେଉଁ କମ୍ ଭୋଟ ହାରିଛି ଏବଂ କଂଗ୍ରେସର ଭୋଟ ବ୍ୟାଙ୍କ ଥିବା ନିର୍ବାଚନ ମଣ୍ଡଳୀରେ ଆଗୁଆ ପ୍ରାର୍ଥୀ ଚୟନ କରି ଟିକେଟ୍ ଦେବାକୁ ନିଷ୍ପତ୍ତି ନେଇଛି ଦଳ। କଂଗ୍ରେସରେ ଯୋଗ ଦେଉଥିବା ବ୍ୟୁରୋକ୍ରାଟ ପ୍ଲାନ୍ କରିବେ ଏବଂ ତାକୁ ଗ୍ରାସରୁଟ୍ରେ କାର୍ଯ୍ୟକାରୀ କରିବେ କର୍ମୀ।
କଠିନ ପରିଶ୍ରମ ଏବଂ କ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି ଥିଲେ କୌଣସି ପରିସ୍ଥିତିରେ ବି କୌଣସି କାମ ହୁଏ ନାହିଁ ବୋଲି ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ଲୋକମାନଙ୍କ ଆସ୍ଥାଭାଜନ ହେବା ପାଇଁ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ନେଇକି ନବୀନ ପଟ୍ଟନାୟକ ବିରୁଦ୍ଧରେ ଆମେ ଲଢ଼େଇ କରିବାକୁ ଯାଉଛୁ। 100ଟା ଫାର୍ଷ୍ଟ ଫେଜ୍ରେ 100ଟା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେକେଣ୍ଡ ଫେଜ୍ରେ ବାକି 47 କନଷ୍ଟିଚୁଏନ୍ସିକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରଖାହେଇଛି।
ଗୋଟେ ଫିଲ୍ଡ, ଗୋଟେ ଫାଇଲ। ଆମ ରିଟାୟାର୍ଡ ଆଇଏଏସ୍ ଅଫିସର ମାନେ ଆମେ ଫିଲ୍ଡରେ ଲଢ଼ିବୁ, ସେମାନେ ଟୋଟାଲି କାଗଜପତ୍ର ବ୍ୟବସ୍ଥା ସବୁ କରିବେ। କୋଟିଆଠୁ ଆରମ୍ଭ କରି ଆପଣ ଯୁବକମାନେ ଚାକିରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଦୁର୍ନୀତି ସମସ୍ୟା, ତାକୁ ଆଧାର କରିକିରି କଂଗ୍ରେସ ଦଳ ଲଢ଼ିବ ଏବଂ 2024ରେ ସରକାର ଆସିବ।
ବାହାରର ପ୍ଲାନ୍ ଏବଂ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲଢ଼ିବ କଂଗ୍ରେସ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଛାତ୍ର ସଂସଦ ନିର୍ବାଚନ, ପଛୁଆ ବର୍ଗ ପ୍ରତି ଅବହେଳା, ଚିଟଫଣ୍ଡ ପ୍ରସଙ୍ଗକୁ ନିର୍ବାଚନୀ ଅସ୍ତ୍ର କରିବ ହାତପାର୍ଟି। ସମସ୍ୟା ଏବଂ ସମାଧାନର ରାସ୍ତାଗୁଡ଼ିକୁ ନେଇ ଦଳ ଆଗକୁ ଲୋକଙ୍କ ପାଖକୁ ଯିବ। ସେଭଳି କିଭଳି ଦଳ ସଶକ୍ତ 24ରେ ସରକାରକୁ ଫେରିବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛି କଂଗ୍ରେସ। ଆଉ ତା ସହ ଶକ୍ତି ଗୋଟାଇବାରେ ଲାଗିପଡ଼ିଛି ଦଳ। ଚାରି ପୂର୍ବତନ ପ୍ରଶାସକ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ଆଇଏଏସ୍ ପଞ୍ଚାନନ ଦାସ, ପୂର୍ବତନ ଆଇଏଏସ୍ ବିଶ୍ୱନାଥ ଆଚାର୍ଯ୍ୟ, ପୂର୍ବତନ ଓଏଏସ୍ ରବୀନ୍ଦ୍ରନାଥ ମିଶ୍ର ଏବଂ ପୂର୍ବତନ ଓଏଏସ୍ ଉଦ୍ଧବ କର କଂଗ୍ରେସରେ ଯୋଗଦେଇ ହାତମୁଠାକୁ ଟାଣ କରିବାକୁ ପଣ କରିଛନ୍ତି।
Congress party is the only political party in this country. They render service for the people of the country and Odisha. I want to extend my invitation to all those who love the state of Odisha. I wholeheartedly welcome everyone.
ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଯେଉଁ ଦକ୍ଷତା, ତାକୁ ସେମାନେ ସମର୍ପିତ ଭାବରେ କାମ କରିବା ପାଇଁ ଆଜି ଏମାନେ ଆଗେଇ ଆସିଛନ୍ତି। ମୁଁ ସେମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ଆମେ ଗୋଟେ ଗୁଣାତ୍ମକ ପରିବର୍ତ୍ତନ ଆଣିପାରିବା କଂଗ୍ରେସ ଦଳରେ।
ଗୋଟିଏ ପଟେ କଂଗ୍ରେସ ପ୍ଲାନ୍ କରୁଛି ସତ, କିନ୍ତୁ ତାହା ଫିଲ୍ଡରେ କେତେ କାର୍ଯ୍ୟକାରୀ ହେଉଛି ତାହା 24 ଭୋଟରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ରୋମାଞ୍ଚକର ସ୍ଥିତିରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଉଥିବା ମ୍ୟାଚ୍ର ଅନ୍ତିମ ଦିନରେ ଘରୋଇ ଟିମ୍କୁ ବିଜୟ ପାଇଁ 289 ରନ୍ ଆବଶ୍ୟକ ଅଛି। ସେହିପରି ଟିମ୍ ଇଣ୍ଡିଆ ଆଉ 8ଟି ୱିକେଟ୍ ନେଇପାରିଲେ ସିରିଜ୍କୁ 2-0 ଜିତିନେବ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 2 ୱିକେଟ୍ ହରାଇ 76 ରନ୍ କରିଛି। ଦୁଇଟି ଯାକ ୱିକେଟ୍ ଆର୍ ଅଶ୍ୱିନ ନେଇଛନ୍ତି। ପୂର୍ବରୁ ଭାରତ ଦ୍ୱିତୀୟ ଇନିଂସକୁ 2 ୱିକେଟ୍ ବିନିମୟରେ 181 ରନ୍ ଘୋଷଣା କରିଥିଲା। ଇଶାନ କିଶନ ଅପରାଜିତ 52, ରୋହିତ 52 ରନ୍ କରିଥିଲେ। ଆଉ ଘରୋଇ ଟିମ୍ ଆଗରେ 365 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ 5ଟି ୱିକେଟ୍ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 255 ରନ୍ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 438 ରନ୍ ସଂଗ୍ରହ କରିଥିଲା।